ଆଫଗାନିସ୍ତାନ ଦକ୍ଷିଣ ପୂର୍ବ ଅଞ୍ଚଳରେ ଭୂକମ୍ପର ଝଟକା, 660ରୁ ଅଧିକ ଲୋକଙ୍କ ମୃତ୍ୟୁ। ଆଫଗାନିସ୍ତାନରେ ଭୟଙ୍କର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଯୁକ୍ତରାଷ୍ଟ୍ର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁସାରେ ଭୂମିକମ୍ପର ତୀବ୍ରତା ରେକ୍ଟର ସ୍କେଲରେ 6.0 ମାପ କରାଯାଇଥିଲା। ଭୂମିକମ୍ପରେ 620ରୁ ଅଧିକ ଲୋକଙ୍କ ଜୀବନ ଚାଲିଯାଇଥିବା ବେଳେ 500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଭୂମିକମ୍ପଟି ଏତେ ଶକ୍ତିଶାଳୀ ରହିଥିଲା ଯେ ଏହାର ଝଟକା ଭାରତରେ ମଧ୍ୟ ଅନେକ ସ୍ଥାନରେ ଅନୁଭୂତ ହୋଇଛି। ଏହା ବ୍ୟତୀତ ପାକିସ୍ତାନରେ ମଧ୍ୟ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଭୂମିକମ୍ପର ଝଟକା ଏତେ ତୀବ୍ର ଥିଲା ଯେ ପାକିସ୍ତାନ ସହ ଦିଲ୍ଲୀ ଏନ୍ସିଆର୍ ଏବଂ ନୋଇଡାରେ ବି ଝଟକା ଅନୁଭୂତ ହୋଇଛି, ଯାହାଫଳରେ ଅନେକ ଲୋକ ଘରୁ ବାହାରକୁ ବାହାରି ଆସିଥିଲେ। ହେଲେ ଭାରତରେ କୌଣସି ଜୀବନ କିମ୍ବା ସମ୍ପତ୍ତି କ୍ଷତିର ରିପୋର୍ଟ ନାହିଁ। ଆଫଗାନିସ୍ତାନର ନାଙ୍ଗରହାର ଜନସ୍ୱାସ୍ଥ୍ୟ ବିଭାଗ ମୁଖପାତ୍ର କହିଛନ୍ତି ଯେ ଭୂମିକମ୍ପର ତୀବ୍ରତା ଝଟକା ଯୋଗୁଁ ଅତି କମ୍ରେ 500ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଫଗାନିସ୍ତାନରେ ଭୂକମ୍ପ ଯୋଗୁଁ ବହୁ ସଂଖ୍ୟକ ଘର ମଧ୍ୟ ମାଟିରେ ମିଶିଯାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ଥିବାବେଳେ ତାଲିବାନ ସରକାର ଆଶଙ୍କା ଏନେଇ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ 2023ରେ ଆଫଗାନିସ୍ତାନରେ 6.3 ତୀବ୍ରତାର ଭୂକମ୍ପ ଆସିଥିଲା। ଏଥିରେ 4000ରୁ ଅଧିକ ଲୋକଙ୍କ ଜୀବନ ଚାଲିଯାଇଥିଲା। ତେବେ ଗତ 5 ମାସ ମଧ୍ୟରେ ଆଫଗାନିସ୍ତାନରେ 5 ଥର ଭୂକମ୍ପ ଆସିଛି। Bureau report, UBC Odia.